ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ। ଏବଂ ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜିସସ୍ ଗସ୍ପେଲ ୟୁଟ୍ୟୁବକୁ ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ ସହ ସୁସ୍ୱାଗତ ଜଣେ। ପୁଣି ଥରେ ଆମେମାନେ ଏହି ଅଧ୍ୟାୟରେ ପଦାର୍ପଣ କରିଅଛୁ। ଯେହେତୁ ଆଜି ମୁଁ ଯେଉଁ ବିଷୟ ନେଇକି ପ୍ରସ୍ତୁତ ହେବାକୁ ଯାଉଅଛି, ମୋର ପ୍ରିୟ ଭାଇ ଭଉଣୀମାନେ, କୌଣସି ଧର୍ମକୁ ଆକ୍ଷେପ ଦେବା, ନିନ୍ଦା କରିବା ଏହା ମୋର ଧର୍ମ ନୁହେଁ। ଯେହେତୁ ଅନେକ ପ୍ରଶ୍ନ ରହିଅଛି, ଆମମାନଙ୍କର ଅନେକ ଅଣକାଥଲିକ ଭାଇ ଭଉଣୀମାନେ ପ୍ରଶ୍ନ କରନ୍ତି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଧର୍ମଶାସ୍ତ୍ର ବାଇବେଲ କ'ଣ କ'ଣ ପ୍ରକାଶ କରେ ତାହା ମୁଁ ଉପସ୍ଥାପନ କରିବାକୁ ଇଚ୍ଛା କରେ। ପ୍ରଶ୍ନଟି ଏହା, କ୍ୟାଥଲିକ ମାନେ ମୂର୍ତ୍ତି ପୂଜା କରନ୍ତି। ଦ୍ୱିତୀୟ ପ୍ରଶ୍ନ, କ୍ୟାଥଲିକ ମାନେ ପଟକୁ ପୂଜା କରନ୍ତି। ଏହିପରି ଅନେକ ବାକ୍ୟ ଉଚ୍ଚାରଣ କରି ଆମମାନଙ୍କର ଭାଇ ଭଉଣୀମାନେ ଅନେକଙ୍କୁ ବିଭ୍ରାନ୍ତ କରାନ୍ତି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ରଖିବା ପାଇଁ ମୁଁ ଏକ ପଠନ ଭଳି ପଢ଼ିବି ଏବଂ ପ୍ରାୟତଃ ଆମମାନଙ୍କର ଭାଇ ଭଉଣୀମାନେ ଏହି ପ୍ରଶ୍ନ ଗୁଡ଼ିକ କରିବା ପୂର୍ବରୁ ସେମାନେ ଗୋଟେ ବାକ୍ୟ ଜାଣିଥାନ୍ତି। ସେହି ବାକ୍ୟ ହେଉଛି ଯାତ୍ରା ଗ୍ରନ୍ଥରୁ ପାଠ 20 ଅଧ୍ୟାୟ 3ରୁ 5 ପଦରେ ଏହିପରି ଲେଖାଯାଏ, ଆମ୍ଭ ସାକ୍ଷାତରେ ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କିମ୍ବା ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର ସବୁ ଗୌରବରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କୁ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧ ପ୍ରତିଫଳ ଦାତା। ପ୍ରଭୁଙ୍କର ବାକ୍ୟ, ଈଶ୍ୱରଙ୍କର ଧନ୍ୟବାଦ। ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ଏଠାରେ ଦେଖିବାକୁ ପାଉଛୁ ଆମ୍ଭ ସାକ୍ଷାତରେ କୌଣସି ଦେବତା ହେବ ନାହିଁ। ଅର୍ଥ କ'ଣ? ପ୍ରବକ୍ତା ମୋଶା ଯେତେବେଳେ ଦଶ ଆଜ୍ଞା ଆଣିବା ନିମନ୍ତେ ଦୀର୍ଘ 40 ଦିନ କାଳ ଉପବାସର ସହିତ ସିନାଇ ପର୍ବତରେ ପ୍ରଭୁଙ୍କ ସହ କଥୋପକଥନରେ ସେ ରହିଲେ, ସେହିମାନେ ଏହି ପଥଭ୍ରଷ୍ଟ ହେଉଥିବା ଆମମାନଙ୍କର ଇସ୍ରାଏଲ ଗୋଷ୍ଠୀମାନେ କ'ଣ କରନ୍ତି? ଆମମାନଙ୍କ ପାଇଁ ଗୋଟେ ଦେବତା ଦରକାର ବୋଲି ସେମାନେ କ'ଣ କରନ୍ତି? ମା ମାନଙ୍କର ସୁନା ଗୁଡ଼ାକ ନେଇ ସେମାନେ ଗୋଟେ ଗାଈ ବାଛୁରୀ ନିର୍ମାଣ କରନ୍ତି। ସେମାନେ ମନେ କରନ୍ତି ଏହା ଯେ ଏ ହିଁ ଆମମାନଙ୍କର ସର୍ବେସର୍ବା, ଆମମାନଙ୍କୁ ମୁକ୍ତି ଦେବ, ଆମମାନଙ୍କୁ ରକ୍ଷା କରିବ। କିନ୍ତୁ ଅତୀତର କଥା ସେମାନେ ପାଶୋରି ଯାଇଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ପରମେଶ୍ୱର ସେମାନଙ୍କୁ ସୁପସାଗର ପାର କରି ଆଣିଲେ। 40 ବର୍ଷ କାଳ ସେମାନେ କିଣାନୀୟ ଦେଶକୁ ଯାତ୍ରା କରିବା ସମୟରେ ସେମାନଙ୍କର କୌଣସି ପ୍ରକାର ଅଭାବ ହେଲା ନାହିଁ। ଯେଉଁ ଜୋତା ପିନ୍ଧିଲେ 40 ବର୍ଷ ଗଲା, ଯେଉଁ ବସ୍ତ୍ର ପିନ୍ଧିଲେ ସେମାନେ 40 ବର୍ଷ କାଳ ତା ଥିଲା। କିନ୍ତୁ ସେମାନେ ଶେଷରେ ଏହିପରି ବିପଦଗାମୀ ହେଉଛନ୍ତି। କେବଳ ଏହି ମୂର୍ତ୍ତି ହିଁ ଆମମାନଙ୍କର ସର୍ବେସର୍ବା ବୋଲି ଏହି ଇସ୍ରାଏଲ ମାନେ ବିପଦରେ ପଡ଼ିଛନ୍ତି ବା ବିପଦଗାମୀ ହୋଇଅଛନ୍ତି। ସେହି ସମୟରେ ମୋଶା ଆସି ପେରିସମ ଆସି ଦଶାଜ୍ଞା ଆସି ଆଣି ସେମାନଙ୍କ ସମ୍ମୁଖରେ ଆଣିବା ସମୟରେ ଆଉ କ'ଣ ସେ ଈଶ୍ୱରଙ୍କର ବାକ୍ୟ, ମୋଶାଙ୍କର ବାଣୀ କ'ଣ ଶୁଣିବେ? ସେମାନେ ମୂର୍ତ୍ତି ପୂଜାରେ ଲାଗି ପଡ଼ିଥିଲେ। ମୋଶା କହିଲେ, ଆମ୍ଭ ସାକ୍ଷାତରେ କୌଣସି ଦେବତା ନାହିଁ। ଯେହେତୁ ପ୍ରଭୁ ପରମେଶ୍ୱର ନିଜେ କହନ୍ତି, ସେଇଠି ସେମାନେ ପ୍ରଭୁ ପରମେଶ୍ୱରଙ୍କର ମୂର୍ତ୍ତି ସ୍ଥାପନ କରିନାହାନ୍ତି। ସେମାନେ ନିଜସ୍ୱ ଇଚ୍ଛା ମୁତାବକ ଗୋଟେ ଗାଈ ବାଛୁରୀ ତିଆରି କରିକି ସେମାନେ ସେଠାରେ ମୂର୍ତ୍ତି ସ୍ଥାପନ କରିଥିବାରୁ ପ୍ରଭୁ ସେଦିନ ତାଙ୍କୁ କହିଲେ, ଉପରିସ୍ଥ କୌଣସି ସ୍ୱର୍ଗର ନୁହେଁ କିମ୍ବା ନିଚସ୍ଥ କୌଣସି ପୃଥିବୀର ନୁହେଁ କିମ୍ବା ଜଳଚର ପ୍ରାଣୀର କୌଣସି ମୂର୍ତ୍ତି ତୁମେ ନିର୍ମାଣ କରିପାରିବ ନାହିଁ, ଯେହେତୁ ଆମ୍ଭ ସାକ୍ଷାତରେ କୌଣସି ଦେବତା ରହିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, କ୍ୟାଥଲିକ ଲୋକମାନେ କ୍ୟାଥଲିକ ମଣ୍ଡଳୀର ଚର୍ଚ୍ଚ ଗୁଡ଼ିକରେ ଆପଣମାନେ ଦେଖନ୍ତି, ଚର୍ଚ୍ଚର ଉପତ୍ୟକାରେ କ୍ରୁଶ ରୁହେ ଏବଂ ଚର୍ଚ୍ଚର ବେଦୀ ଭିତରକୁ କ୍ରୁଶାର୍ପିତ ଯୀଶୁଙ୍କର ମୂର୍ତ୍ତି ରଖାଯାଏ ଏବଂ ତାର ଚତୁଃପାର୍ଶ୍ୱରେ ପ୍ରଭୁ ଯୀଶୁଙ୍କର କାଲବାରୀ ପଥର 14ଟି ସ୍ଥାନ ଗୁଡ଼ିକ ସ୍ଥାପନ କରାଯାଏ। ଏକଥା କାହିଁକି କରାଯାଏ, ମୁଁ ଆପଣମାନଙ୍କୁ ଧର୍ମଶାସ୍ତ୍ର ବାଇବେଲରେ ମୁଁ ପ୍ରକାଶ କରେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତି ଯାତ୍ରା 20 ଅଧ୍ୟାୟରେ ପ୍ରଭୁ ମୋଶାଙ୍କୁ କହିଲେ ଯେ ଏହିପରି କର ନାହିଁ, କିନ୍ତୁ ଯାତ୍ରା ପୁସ୍ତକ 25 ଅଧ୍ୟାୟ 18, 19, 20 ପଦରେ ସେ କ'ଣ କହନ୍ତି ଆପଣମାନେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବି। 18 ପଦରେ ଏପରି କୁହାଯାଏ, ତୁମେ ସୁବର୍ଣ୍ଣର ଦୁଇ କିରୁବ ପ୍ରସ୍ତୁତ କରିବ, ପିଟା କର୍ମରେ ତାହା ପ୍ରସ୍ତୁତ କରି ସେହି ପାପ ଆଚ୍ଛାଦନ ଦୁଇ ମୁଣ୍ଡରେ ଦେବ। ମୋର ପ୍ରିୟ ଭାଇ ଭଉଣୀମାନେ ଦେଖନ୍ତୁ, ସେଠାରେ କୌଣସି ପ୍ରକାର ମୂର୍ତ୍ତି ତିଆରି କରିବା ପାଇଁ କୁହାଯାଉ ନାହିଁ, କିନ୍ତୁ ଏଇ ଅଧ୍ୟାୟରେ ଆପଣମାନେ ଯଦି ଦେଖିବାକୁ ପାଇବେ, ଦୁଇଟା କିରୁବ ସେମାନଙ୍କୁ ନିର୍ମାଣ କରିବା ପାଇଁ କୁହାଯାଉଛି। କିରୁବ ମାନେ କ'ଣ? ଯେଉଁମାନେ ନିୟମ ସିନ୍ଧୁକ ପାଖରେ ରୁହନ୍ତି, ପ୍ରଭୁଙ୍କର ଉପସ୍ଥିତିରେ ଯେଉଁମାନେ ରହନ୍ତି, ସେମାନଙ୍କର ମୂର୍ତ୍ତି ନିର୍ମାଣ କରିବା ନିମନ୍ତେ ପ୍ରବକ୍ତା ମୋଶାଙ୍କୁ ପ୍ରଭୁ ଆଦେଶ କରୁଅଛନ୍ତି। ଆଉ 19 ପଦରେ ଆପଣମାନେ ଦେଖିବାକୁ ପାଇବେ, ଏକ କିରୁବ ଏକ ମୁଣ୍ଡରେ, ଅନ୍ୟ କିରୁବ ଅନ୍ୟ ମୁଣ୍ଡରେ ସ୍ଥାପିତ କରିବ। ଦୁଇ କିରୁବକୁ ପାପାଚ୍ଛାଦନ ସହିତ ସଂଲଗ୍ନ ଓ ତହିଁର ଦୁଇ ପ୍ରାନ୍ତରରେ ଉଭା କରି ସ୍ଥାପନ କରିବ। ଆପଣମାନେ ବୁଝିପାରୁଥିବେ ନିଶ୍ଚିତ ଭାବରେ ଏହି ବାକ୍ୟର ଅର୍ଥ। ନିୟମ ସିନ୍ଧୁକର ଉପର ପଟରେ ଗୋଟେ ଏବଂ ଆର ପାଖରେ ଗୋଟେ, ଏହିପରିକି ସେମାନେ କରିବରୁ ସେମାନଙ୍କର ପକ୍ଷ ଗୁଡ଼ିକ ଆଚ୍ଛାଦନ କରିକି ନିୟମ ସିନ୍ଧୁକ, ଅର୍ଥାତ୍ ନିୟମ ସିନ୍ଧୁକ କଥା ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ମୁଁ କହିବି। ନିୟମ ସିନ୍ଧୁକକୁ ସେମାନେ ଆଚ୍ଛାଦନ କରିବେ, ଯେପରିକି ସେମାନଙ୍କର ପାପାଚ୍ଛାଦନ ସଂଲଗ୍ନ ଓ ତହିଁରେ ଦୁଇ ପ୍ରାନ୍ତରର ଉଭା କରି ସ୍ଥାପନ କରିବ। ଦି ପ୍ରାନ୍ତରରେ ମାନେ ଦି ପଟ ସେଟାକୁ ଉଭା କରିକି ସେଟାକୁ ତିଆରି କରିବ। 20 ପଦରେ ଏପରି କହେ, ପୁଣି କିରୁବମାନେ ପରସ୍ପର ସମ୍ମୁଖୀନ ହୋଇ ପକ୍ଷ ଉର୍ଦ୍ଧ୍ୱକୁ ବିସ୍ତାର କରି ପାପାଚ୍ଛାଦନ ଆବରଣ କରିବେ। ପାପ ଆଚ୍ଛାଦନ ପ୍ରତି କିରୁବମାନଙ୍କର ମୁଖ ରହିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଭଲରେ ଜାଣିଲେ ଯେହେତୁ ସେହି କିରୁବମାନଙ୍କୁ କିପରି ତିଆରି କରିବା ପାଇଁ କରାଗଲା। କିରୁବମାନେ ପରସ୍ପର ସମ୍ମୁଖୀନ ହେଇଥିବେ, ପରସ୍ପର ସେମାନେ ଦେଖା ଦେଖି ହେଇଥିବେ ଏବଂ ସେମାନଙ୍କର ପକ୍ଷ ଉର୍ଦ୍ଧ୍ୱକୁ, ତାମାନେ ସ୍ୱର୍ଗ ରାଜ୍ୟକୁ ସେମାନେ କ'ଣ କରିଥିବେ? ବିସ୍ତାର କରିଥିବେ। ପାପାଚ୍ଛାଦନର ଆବରଣ କରିବେ, ପାପର ସମସ୍ତ ଚାରିଆଡ଼େ ଆବରଣ କରିବେ। ପାପ ଆଚ୍ଛାଦନ ପ୍ରତି କିରୁବମାନଙ୍କ ମୁଖ ରହିବ। ପାପ ଆଚ୍ଛାଦନଙ୍କ ପ୍ରତି କିରୁବମାନଙ୍କର ମୁଖ ରହିବ। ଆପଣମାନେ ଠିକ୍ ଏହିଭଳି ବାକ୍ୟ ଦେଖିବାକୁ ପାଇବେ ପ୍ରଥମ ରାଜାବଳୀ 8 ଅଧ୍ୟାୟର 6ରୁ 7 ପଦରେ ମଧ୍ୟ ଆପଣମାନେ ସେ ବିଷୟ ନେଇକି ଦେଖିବାକୁ ପାଇବେ ଯେ କାହିଁକି କିରୁବମାନଙ୍କର କାମ କ'ଣ, କିରୁବ ଦୂତମାନଙ୍କର ମାନେ ନିର୍ମାଣ କାହିଁକି କରାଯାଉଛି, ସେଇଟାରେ ସେଇଟା ପ୍ରକାଶ କରେ। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ବାକ୍ୟରେ ପ୍ରକାଶ କରେ ଗଣନା ପୁସ୍ତକ 21 ଅଧ୍ୟାୟର 8 ପଦରେ ଏହିପରି ପ୍ରକାଶ କରେ, ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ, ତହିଁରେ ସର୍ପ ଦ୍ରଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବେ।
ତହୁଁ ମୋଶା, 9 ପଦରେ, ତହୁଁ ମୋଶା ପିତ୍ତଳର ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ପିତ୍ତଳ ସର୍ପ ପ୍ରତି ଦୃଷ୍ଟି କରନ୍ତେ ବଞ୍ଚିଲା। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖିବାକୁ ପାଉଛନ୍ତି ଅତି ସୁନ୍ଦର ବାକ୍ୟ। ପ୍ରଭୁ ଯେତେବେଳେ ଇସ୍ରାଏଲ ମାନଙ୍କୁ ଦୁଃଖ କରିକି ଗୋଟେ ସାପ, ଦଂଶନ ସାପ ଗୁଡ଼ାକ ପଟେଇଲେ, କାହିଁକି? ଯେହେତୁ ମୋଶାଙ୍କ ବିରୁଦ୍ଧରେ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ ଇସ୍ରାଏଲ ଲୋକମାନେ ଚର୍ଚ୍ଚା କରୁଥିବାରୁ ସେମାନଙ୍କୁ ଧ୍ୱଂସନ କରିବା ନିମନ୍ତେ ସର୍ପ ପଟାଇଲେ। କିନ୍ତୁ ପ୍ରଭୁ ସେମାନଙ୍କର ପ୍ରାୟଶ୍ଚିତ ନିମନ୍ତେ ଯେଉଁ କାନ୍ଦୁଛନ୍ତି, ବିଷ ଚଢ଼ି ଯାଉଛି ଯେତେବେଳେ ସେମାନେ କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି, ମୋଶାଙ୍କୁ କହୁଛନ୍ତି, ହେ ମୋଶା, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେହେତୁ ଆମେ ପ୍ରଭୁଙ୍କ ବିରୁଦ୍ଧରେ ତୁମ ବିରୁଦ୍ଧରେ ପାପ କରିଛୁ ବୋଲି କହିବା ସମୟରେ ମୋଶାଙ୍କୁ ପ୍ରଭୁ କହୁଛନ୍ତି, ମୋଶା ପ୍ରାର୍ଥନା କରିବା ସମୟରେ ପ୍ରଭୁ ତାଙ୍କୁ କହିଲେ, ତୁମେ ଠିକ୍ ସେହିଭଳି ଏକ ସର୍ପ ତିଆରି କର, ପିତ୍ତଳର ସର୍ପ ତିଆରି କର ଏବଂ ତାକୁ ପତାକା ଦଣ୍ଡ ଉପରେ ରଖିବ, ଯେପରିକି ସମସ୍ତେ ଦେଖିବାକୁ ପାଇବେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଯୋହନ ତାର 3 ଅଧ୍ୟାୟର 14 ଏବଂ 15 ପଦରେ ସେ କ'ଣ ପ୍ରକାଶ କରେ, ସେଠାରେ ଏହିପରି ଲେଖାଯାଏ, ଆପଣମାନେ ଶୁଣନ୍ତି। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରର ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପୁଣି ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟର ଭାଇ ଓ ଭଉଣୀମାନେ, ମୋଶା ସର୍ପ ତିଆରି କଲେ। ଯେହେତୁ ସେଇ ସର୍ପକୁ ଯେଉଁମାନେ ଦେଖିଲେ, ଉର୍ଦ୍ଧ୍ୱକୁ ଯେଉଁମାନେ ଦେଖିଲେ ସେମାନେ ବଞ୍ଚିଲେ। ଠିକ୍ ସେହିଭଳି ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଉର୍ଦ୍ଧ୍ୱକୁ ନୀତ କରାଗଲା, ଉର୍ଦ୍ଧ୍ୱକୁ ଉଠାଗଲା। ପ୍ରଭୁ ଯୀଶୁଙ୍କୁ ଯିଏ ଦେଖେ, କ୍ରୁଶରେ ଥିବା ସେ ପ୍ରଭୁ ଯୀଶୁଙ୍କୁ, ବାସ୍ତବରେ ସେହି ଲୋକ ମଧ୍ୟ ପରିତ୍ରାଣ ପାଇବ ବା ଅନନ୍ତ ଜୀବନ ପାଇବ। ପ୍ରିୟ ଭାଇ ଭଉଣୀମାନେ, ମୋଶାଙ୍କୁ ସାପ ନିର୍ମାଣ କରିବା ପାଇଁ ବୋଲି ପ୍ରଭୁ ଆଦେଶ କଲେ। କ'ଣ ପାଇଁ? ଇସ୍ରାଏଲ ମାନଙ୍କର ଜୀବନ ବଞ୍ଚାଇବା ପାଇଁ। ଆଜି ଆପଣମାନେ ଦେଖନ୍ତୁ, ଆମମାନଙ୍କର ଜେରୁସାଲାମ ମନ୍ଦିରରେ ଅନେକ ମୂର୍ତ୍ତି, ଈଶ୍ୱରଙ୍କର ମୂର୍ତ୍ତି ଏବଂ ପ୍ରଭୁ ଯୀଶୁଙ୍କର ମୂର୍ତ୍ତି, ଦେବଦୂତମାନଙ୍କର ମୂର୍ତ୍ତି ଗୁଡ଼ିକ ସ୍ଥାପିତ ହୋଇଅଛି, ମା ମାରିଆଙ୍କର ମୂର୍ତ୍ତି ଗୁଡ଼ିକ ସ୍ଥାପିତ ହୋଇଅଛି। ତେବେ ସେମାନେ ରଖିପାରୁଛନ୍ତି ସେଠାରେ, ଆମେ କାହିଁକି ରଖିପାରିବା ନାହିଁ? ପ୍ରଶ୍ନ ଉଠେ ମୋର ପ୍ରିୟ ଭାଇ ଭଉଣୀମାନେ। ରାଜା ଦାଉଦ, ଆପଣମାନେ ଦେଖିବାକୁ ପାଇବେ, ରାଜା ଦାଉଦ ତାଙ୍କର ପୁତ୍ର ସଲମନଙ୍କୁ ମଧ୍ୟ ସେହି ବିଷୟ ନେଇକି ସେ କହନ୍ତି, ଏଇଗୁଡ଼ିକ ଚିହ୍ନ, ଏ ସମସ୍ତ ଚିହ୍ନ ଗୁଡ଼ାକ ଗୋଟେ ଧର୍ମର ସାକ୍ଷ୍ୟ ଦେଉଛି ବା ଧର୍ମର ପରିଚୟ ଦେଉଛି ଏବଂ ଧର୍ମର ଚିହ୍ନକୁ ଚିହ୍ନାଏ। ଏମାନେ ପ୍ରକୃତରେ ଖ୍ରୀଷ୍ଟିଆନ ମାନେ ତାକୁ ଚିହ୍ନାଏ। ଏତେ ଗୁଡ଼ିକ ମୂର୍ତ୍ତି, ଏତେ ଏଗୁଡ଼ିକ ବିଷୟବସ୍ତୁ ଗୁଡ଼ାକ ଆପଣମାନେ ଜାଣିବା ପାଇଁ ପାରୁଥିବେ ମଧ୍ୟ, ଜାଣିପାରୁଛନ୍ତି ମଧ୍ୟ। ଯେହେତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ପ୍ରଥମ ବଂଶାବଳୀ 28 ଅଧ୍ୟାୟର 18 ପଦରେ ଏପରି ପ୍ରକାଶ କରେ, ଆଉ ଧୂପଦାନୀ ନିମନ୍ତେ ନିର୍ମଳ ସ୍ୱର୍ଣ୍ଣର ପରିମାଣ ଆଉ ରଥ ଅର୍ଥାତ୍ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଆଚ୍ଛାଦନକାରୀ ବିସ୍ତୃତ ପକ୍ଷ କିରୁବମାନଙ୍କ ନମୁନା ନିମନ୍ତେ ସ୍ୱର୍ଣ୍ଣ ଦେଲେ। 19 ପଦ ପ୍ରକାଶ କରେ, ଦାଉଦ କହିଲେ, ଏହି ସବୁ ଅର୍ଥାତ୍ ଏହି ନମୁନାର ସମସ୍ତ କର୍ମ ସଦାପ୍ରଭୁଙ୍କ ହସ୍ତଲିଖନରେ ଆମ୍ଭକୁ ବୁଝାଇ ଦିଆଯାଉଛି। ଏହିସବୁ ନମୁନା ମାନେ ଏସବୁ ଗୋଟେ ସାଙ୍କେତିକ, ଏଗୁଡ଼ିକ ଚିହ୍ନ ଗୁଡ଼ାକ ଆମମାନଙ୍କୁ ପ୍ରକାଶ କରୁଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ପ୍ରଶ୍ନ କରୁଛ, ପ୍ରଶ୍ନର ଉତ୍ତର ବାଇବେଲ ହିଁ ପ୍ରକାଶ କରେ। ଏମିତି କୌଣସି ଦୁନିଆରେ ପ୍ରଶ୍ନ ନାହିଁ ଯେଉଁଟା ବାଇବେଲରେ ପ୍ରଶ୍ନର ଉତ୍ତର ନ ଦେଇକି ଅଛି। ସମସ୍ତ ବିଷୟ ଧର୍ମଶାସ୍ତ୍ର ବାଇବେଲରେ ପ୍ରଶ୍ନର ଉତ୍ତର ଅଛି। ତ ଆପଣମାନେ ଦେଖିବାକୁ ପାଉଛନ୍ତି, ଅନେକ କହନ୍ତି କାଥଲିକ ଲୋକମାନେ ପଟ ପୂଜା କରନ୍ତି, କ୍ରୁଶକୁ ପୂଜା କରୁଛନ୍ତି ବୋଲିକି ଅନେକ ଲୋକ କହନ୍ତି। ମୁଁ ଆପଣମାନଙ୍କୁ ଛୋଟ ଉଦାହରଣ ଦେବି। ପଟର କଥା ମୁଁ ଆପଣମାନଙ୍କୁ କହିବି। ପ୍ରଭୁ ଯୀଶୁ ଯେତେବେଳେ ଗଲଗଥାକୁ କ୍ରୁଶ ଯାତ୍ରା ଆରମ୍ଭ କରିଥିଲେ, ତାଡ଼ନା ପାଇଲେ, କଷ୍ଟ ପାଇଲେ, ସେହି ସମୟରେ ଯୀଶୁଙ୍କର ମୁଖମଣ୍ଡଳ ବିବର୍ଣ୍ଣ ରୂପରେ ଦେଖାଯାଉଥିଲା। ବେରେନିକା ନାମକ ଗୋଟେ ଧାର୍ମିକ ନାରୀ ବୋଲିକି କହେ, ଯୀଶୁଙ୍କର ମୁଖମଣ୍ଡଳ ପଚିବା ସମୟରେ ଯୀଶୁଙ୍କର ମୁଖମଣ୍ଡଳର ଛବି ତହିଁରେ ଚାପି ଦେଖାଗଲା। ଯେହେତୁ ସେହି ଦିନରୁ ଆମେ ବିଶ୍ୱାସ କରୁଅଛୁ ଯେ ଯୀଶୁଙ୍କର ମୁଖମଣ୍ଡଳ ଏହିଭଳି। ଅନେକ ଲୋକମାନେ ପ୍ରଶ୍ନ କରନ୍ତି, ସେହି ସମୟରେ କ'ଣ କ୍ୟାମେରା ଥିଲା କି, ଡିଜିଟାଲ ଥିଲା କି, ସେହି ସମୟରେ ଏମିତି କ'ଣ ଚିତ୍ରାଙ୍କନ କରିବା ପାଇଁ ସୁବିଧା ଥିଲା କି, ଏମିତି ମେଟେରିଆଲ ଥିଲା କି ବୋଲି ଅନେକ ଲୋକମାନେ ପ୍ରଶ୍ନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ବେରେନିକା ଧାର୍ମିକ ନାରୀଙ୍କର ସେହି ରୁମାଲରେ ଯୀଶୁଙ୍କର ମୁଖମଣ୍ଡଳ ଦେଖାଗଲା, ସେହି ଦିନଠୁ ଆମେ ଯୀଶୁଙ୍କର ଏହି ଚିତ୍ର ବୋଲି ଆମେ ସ୍ମରଣ କରୁ। ଆପଣମାନେ ଜାଣିପାରୁଥିବେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ କରିନ୍ଥୀ 1:18 ପଦରେ ସେଇ ବାକ୍ୟ ପ୍ରକାଶ କରେ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। ଆପଣମାନେ ଜାଣିପାରୁଥିବେ ମୋର ପ୍ରିୟ ଭାଇ ଭଉଣୀମାନେ, ବିନାଶ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ବିନାଶ ହେବା ପାଇଁ ଯାଉଅଛନ୍ତି, କ୍ରୁଶର କଥା ମୂର୍ଖତା। ଯେଉଁମାନଙ୍କ ପରିତ୍ରାଣ ପାଇବା ପାଇଁ ଯାଉଛନ୍ତି, ସେଇ କ୍ରୁଶ ସେମାନଙ୍କର ଏକ ଶକ୍ତି ଅଟେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ତ ସେଇ କ୍ରୁଶରେ ନିଜେ ମୃତ୍ୟୁବରଣ କରିଅଛନ୍ତି। ତ ସେହି କ୍ରୁଶରେ ଅନ୍ୟ କାହାର ମୂର୍ତ୍ତି ରଖାଯାଉଛି କି? ଆମେ ସମସ୍ତେ ସେହି କ୍ରୁଶରେ କେବଳ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କୁ ବା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ହିଁ ଆମେ ସ୍ଥାପନ କରୁଅଛୁ, କାହାକୁ କରାଯାଉ ନାହିଁ। ସେଇ କ୍ରୁଶରେ ଯୀଶୁଙ୍କୁ ଦେଖିବା ମାତ୍ରେ ଲୋକମାନେ ଜାଣିପାରୁଛନ୍ତି, ପ୍ରଣାମ କରୁଛନ୍ତି, ଭକ୍ତି ଦେଉଛନ୍ତି, ଭକ୍ତି କରୁଛନ୍ତି। କାହିଁକି? ଯେହେତୁ ଇଏ ଜଣେ ପରିତ୍ରାଣକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତା, ଜଗତର ପାପ ମୋଚନ କରିବା ଲୋକ, ଜଗତର ପାପ ବହି ନେବା ଲୋକ ବୋଲିକି ଆମେମାନେ କ'ଣ କରୁ? ଆମେମାନେ ତାହାକୁ ଭକ୍ତିରତ ସମ୍ମାନ ସହିତ ତାଙ୍କୁ ଆରାଧନା କରୁଅଛୁ। ଯେହେତୁ ଆମମାନଙ୍କର ସେଇ କ୍ରୋଶରେ ସ୍ୱୟଂ ପ୍ରଭୁ ଯୀଶୁଙ୍କର କ୍ରୁଶ ସ୍ଥାପିତ ହେଉଛି, ଆମେ ତାହାଙ୍କୁ ପୂଜା କରୁନୁ ସତ, ତାଙ୍କୁ ଆମେ ସ୍ମରଣ କରୁଅଛୁ। କାହିଁକି ସ୍ମରଣ କରୁଅଛୁ, ମୁଁ ଆପଣମାନଙ୍କୁ ମଧ୍ୟ ତାହା ଉପସ୍ଥାପନ କରେ। ଉଦାହରଣ ସ୍ୱରୂପ ଆପଣମାନଙ୍କର ଘର ବାଲି, ସିମେଣ୍ଟ, ଇଟା, ମାଟି ଆଉ ସେପରିକା ଜଣେ ମିସ୍ତ୍ରୀ ଏବଂ ସେହିପରିକା ଗୋଟେ ସରଞ୍ଜାମରେ ତାହା ତିଆରି ହେଇଛି। ଆମେ ରହିବା ଘରକୁ କାହିଁକି ଗିର୍ଜା ଘର କହୁନା? କାହିଁକି ନା ସେଇଟା ମଧ୍ୟ ସେହି ବାଲି, ସେହି ମାଟି ଏବଂ ସେହି ସିମେଣ୍ଟ, ସେହିପରି ଜଣେ ରାଜମିସ୍ତ୍ରୀ ଏବଂ ସମାନ ସେହିପରି ସରଞ୍ଜାମରେ ତାହା ତିଆରି ହୋଇଛି। କାହିଁକି ତାହା ଆମମାନଙ୍କର ଗିର୍ଜା ଘର ବୋଲି ତାହାକୁ କୁହାଯାଉ ନାହିଁ? ଗିର୍ଜା ଘରକୁ କାହିଁକି ଗିର୍ଜା ବୋଲି କୁହାଯାଏ? ଗିର୍ଜା ଘରେ ମଧ୍ୟ ସେହିପରି ଏକ ଇଟା, ବାଲି, ସିମେଣ୍ଟ, ମିସ୍ତ୍ରୀ ଠିକ୍ ସେହିଭଳି ସେ ସରଞ୍ଜାମରେ ହିଁ ତିଆରି ହେଇଛି। କାହିଁକି ତାହାକୁ ଗିର୍ଜା ଘର ବୋଲି ସାକ୍ଷ୍ୟ ଦିଏ? ଯେହେତୁ ତାର ପତାକା ଦଣ୍ଡରେ ଆମେ କ୍ରୁଶ ସ୍ଥାପନ କରିବା ଦ୍ୱାରା ଆମେ ତାକୁ ପବିତ୍ର ଦେବାଳୟ ବା ଗିର୍ଜା ଘର ବୋଲି ଆମେ କହିଥାଉ। ଏବଂ ଆମମାନଙ୍କର ଘରେ ମଧ୍ୟ ସେମ୍ ସେଇ ସରଞ୍ଜାମ ଏକା ଲାଗିଛି, ସେଇ ମନୁଷ୍ୟ ହିଁ ତିଆରି କରିଛି, ସେହି ସମସ୍ତ ମେଟେରିଆଲ ଦ୍ୱାରା ହିଁ ତିଆରି ହେଇଛି, କିନ୍ତୁ ତାହା ଆମମାନଙ୍କର ଘର ବୋଲିକି ଆମେ କହୁଛୁ। ଯେହେତୁ ଏଇଟା ମନୁଷ୍ୟ ରହିବା ଘର, ସେଠି ମନୁଷ୍ୟମାନେ ଏକତାରେ ପ୍ରାର୍ଥନା କରିବା ପ୍ରାର୍ଥନାଳୟ ବୋଲିକି ଆମେ କହିଥାଉ। ତାମାନେ ଆପଣମାନେ ଭଲରେ ଜାଣିପାରୁଥିବେ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଶ୍ନ କରୁଛ ଆପଣମାନେ ଭଲରେ ଜାଣନ୍ତୁ ମଧ୍ୟ ଏବଂ ବୁଝିପାରୁଥିବେ ମଧ୍ୟ। ଆଶା କରେ ମୁଁ ଆପଣମାନେ ଭଲରେ ବୁଝନ୍ତି। ଯେହେତୁ ସେହି ଗିର୍ଜାଗୃହରେ କ୍ରୁଶ ସ୍ଥାପନ କରିଥିବା ଯୋଗୁଁ ତାହାକୁ ଭକ୍ତି ଚିତ୍ତରେ ଏକତାରେ ପ୍ରାର୍ଥନା କରିବା ନିମନ୍ତେ ସେ ଜାଗାରେ ଆମେ ସମସ୍ତେ ଉପସ୍ଥିତ ରହିଥାଉ। ତାହାକୁ ପ୍ରାର୍ଥନାଳୟ କୁହାଯାଏ ବା ପବିତ୍ର ଦେବାଳୟ କୁହାଯାଏ, ବା ଯାହା ଆମେ ଇଂରାଜୀରେ ଚର୍ଚ୍ଚ କହୁ, ଓଡ଼ିଆରେ ମଣ୍ଡଳୀ ବୋଲିକି ଆମେ କହିଥାଉ। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ସେହି କ୍ରୁଶର ବିଷୟ ନେଇକି ମୁଁ ଆପଣମାନଙ୍କୁ କହିବି। ଯେହେତୁ କ୍ରୁଶର ଚିହ୍ନ ସେଇଟା ମଧ୍ୟ ଗୋଟେ ମୂର୍ତ୍ତି ନା। ପ୍ରକୃତରେ କ୍ୟାଥଲିକ ମାନେ କ୍ରୁଶକୁ ପୂଜା କରୁଛନ୍ତି କି ନାହିଁ, ଆପଣମାନେ ଭଲରେ ଜାଣିପାରୁଥିବେ। ଗାଲାତି 3 ଅଧ୍ୟାୟରେ ସେଠି ସେହି ପଟର କଥା ଲେଖାଯାଏ। ଆପଣମାନଙ୍କୁ ମୁଁ ପଠନ କରି ଶୁଣାଇବି। ଏଠାରେ ଏହିପରି ଲେଖାଯାଏ, ହେ ନିର୍ବୋଧ ଗାଲାତୀୟମାନେ, କିଏ ତୁମମାନଙ୍କୁ ମୋହିତ କଲା? ତୁମମାନଙ୍କର ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହୋଇଥିଲା। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀ, ଆପଣମାନେ ଭଲରେ ଜାଣିବାକୁ ପାଉଛନ୍ତି। କିଏ ତୁମମାନଙ୍କୁ ମୋହିତ କରାଇଲା? କିଏ ତୁମମାନଙ୍କୁ ବିଭ୍ରାନ୍ତ କରାଇଲା? ଏ ମୂର୍ତ୍ତି ପୂଜା ବୋଲିକି, ଏ ପଟ ପୂଜା ବୋଲିକି, ଏସବୁ ଯାକ କିଏ ତୁମମାନଙ୍କୁ ମୋହିତ କରାଇଲା? ତୁମମାନଙ୍କର ଆଖି ସାମ୍ନାରେ ତ ଖ୍ରୀଷ୍ଟ ଯୀଶୁଙ୍କର ଚିତ୍ର ଅଙ୍କିତ ହୋଇଅଛି, ତାକୁ କ'ଣ ତୁମେ ସମ୍ମାନ ଦେଇପାରୁନ? ତାକୁ ସମ୍ମାନ କରିପାରୁନ? ଏହିଭଳି ସାଧୁ ପାଉଲ ସେମାନଙ୍କୁ କହନ୍ତି। ଆଜି ମୋତେ ଏବଂ ଆମମାନ ସମସ୍ତଙ୍କୁ କହନ୍ତି ଯେ ପ୍ରକୃତରେ ଆମ୍ଭେମାନେ ମୂର୍ତ୍ତି ପୂଜକ ନୋହୁଁ ମୋ ପ୍ରିୟମାନେ। ବାସ୍ତବରେ ଆମେ ପଟ କିମ୍ବା ମୂର୍ତ୍ତି ପୂଜା ନ କରି କେବଳ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁଙ୍କୁ ଆମେ ସମସ୍ତେ ପୂଜା କରୁଛୁ ବା ଆରାଧନା କରୁଛୁ, ତାଙ୍କୁ ପ୍ରାର୍ଥନା କରୁଛୁ। ଆମମାନଙ୍କର ଅନେକ ଭାଇ ଭଉଣୀମାନେ ମଣ୍ଡଳୀ ଗୁଡ଼ାକ ବିଭ୍ରାନ୍ତ କରନ୍ତୁ ନାହିଁ। ଯେହେତୁ ଆମେ ଖ୍ରୀଷ୍ଟଙ୍କର ଅନୁସରଣ କରୁଛୁ, କେବଳ ଖ୍ରୀଷ୍ଟଙ୍କ ପ୍ରତି ଅନୁଯୋଗ କରୁ, ଖ୍ରୀଷ୍ଟଙ୍କର ମନ ପ୍ରତି, ଖ୍ରୀଷ୍ଟଙ୍କଠାରେ ଲକ୍ଷ୍ୟ ନେଇକି ଆପଣମାନେ ଦୌଡ଼ନ୍ତୁ। ନିଶ୍ଚିତ ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କ କର୍ମ ଆପଣମାନଙ୍କୁ ଉଦ୍ଧାର କରିବ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହା ବୁଝିଥିବେ ଯେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏମିତି ଅନେକ ପ୍ରଶ୍ନ କରୁଥିବା ଆମମାନଙ୍କର ଭାଇ ଭଉଣୀମାନଙ୍କ ନିମନ୍ତେ ମୁଁ ଦ୍ୱିତୀୟ ଅଧ୍ୟାୟ ମଧ୍ୟ ଆସିବାକୁ ଚାହୁଁଛି। ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଏଇଟା ପ୍ରଥମ ଭାଗ, ଆଉ ଦ୍ୱିତୀୟ ଭାଗ ମଧ୍ୟ ଆସିବା ପାଇଁ ଯାଉଅଛି। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ।